ବର୍ତ୍ତମାନ ଲୋକମାନେ 5G mobile ସେବାକୁ ଅସୀମିତ ବ୍ୟବହାର କରୁଛନ୍ତି। ଏ ସୁବିଧା କିନ୍ତୁ ବେଶୀ ଦିନ ରହିବନି। 5G ବ୍ୟବହାର ଲାଗି ଆଗାମୀ ଦିନରେ ଶୁଳ୍କ ଗଣିବାକୁ ପଡ଼ିବ। ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଦେଶର ଦୁଇ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ଏହି ସୁବିଧା ବନ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 5G ସେବା ବ୍ୟବହାର କରିବା ଲାଗି ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ ହେବ। ସେ ଶୁଳ୍କ ବର୍ତ୍ତମାନ 4G plan ଠାରୁ 5ରୁ 10% ମହଙ୍ଗା ରହିବ। 2022ରେ ଉଭୟ ଏୟାରଟେଲ୍ ଓ ଜିଓ 5G ସେବା ଆରମ୍ଭ କରିଥିଲେ। ତା ପରଠାରୁ ସେମାନେ 5G phone ବ୍ୟବହାର କରୁଥିବା 4G ଗ୍ରାହକମାନଙ୍କୁ ମାଗଣାରେ ଅସୀମିତ 5G ସେବା ବ୍ୟବହାର କରିବାର ସୁବିଧା ଦେଉଛନ୍ତି। ଯେହେତୁ ଉଭୟ କମ୍ପାନୀ ଦେଶର ଅଧିକାଂଶ ସ୍ଥାନରେ 5G ସେବାକୁ ପହଞ୍ଚାଇ ସାରିଲେଣି, ତେଣୁ ସେଥିରୁ ଆୟ କରିବା ଲାଗି ସ୍ୱତନ୍ତ୍ର ଯୋଜନା ଆଣିବା ଉପରେ ବିଚାର କରୁଛନ୍ତି। ଭାରତରେ 12.5 କୋଟି 5G ବ୍ୟବହାରକାରୀ ରହିଛନ୍ତି। 2024 ଶେଷ ସୁଦ୍ଧା ସେମାନଙ୍କ ସଂଖ୍ୟା 20 କୋଟି ଟପିବ ବୋଲି ଆକଳନ କରାଯାଇଛି। ଜେଫ୍ରିଜ୍ ନାମକ ଏକ ସଂସ୍ଥା ଏହାର ରିପୋର୍ଟରେ ଆକଳନ କରିଛି ଯେ ଏୟାରଟେଲ୍ ଓ ଜିଓ 5G ସେବା ଲାଗି ଶୁଳ୍କ ଲାଗୁ କରିବା ପରେ ତାହାର ଗ୍ରହଣୀୟତା ବଢ଼ାଇବା ଲାଗି 30ରୁ 40% ଅଧିକ ଡାଟା ଦେବେ। ଚଳିତ ବର୍ଷର ସେପ୍ଟେମ୍ବର ସୁଦ୍ଧା ମୋବାଇଲ ଟାରିଫରେ 20% ବୃଦ୍ଧି ହୋଇପାରେ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ଭାରତ ହେଉଛି ବିଶ୍ୱର ସବୁଠୁ ସୁଲଭ ଟେଲିକମ୍ ବଜାର। ଏଠାରେ ମାସିକ $2 ବା 160 ଟଙ୍କାରେ ମୋବାଇଲ ସେବା ବ୍ୟବହାର କରିବା ସୁଯୋଗ ମିଳୁଛି। ଶେଷ ଥର ଲାଗି 2021 ନଭେମ୍ବରରେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଟାରିଫରେ 19ରୁ 25% ବୃଦ୍ଧି କରିଥିଲେ। ଆଗାମୀ ଦିନରେ ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଓ ଜିଓ ସେମାନଙ୍କ ପ୍ଲାନ୍ ଦାମ ବଢ଼ାଇବେ ବୋଲି କୁହାଯାଉଛି। Bureau report, Mobile News 24x7।